Hello and welcome to eTuition, education for better tomorrow. ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ ନା ଏକ୍ସରସାଇଜ୍ ଚାପ୍ଟର 1ର ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ ସଲ୍ଭ କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି ନା? ଆଜି ଆଉ ଏକ୍ସରସାଇଜ୍ର ଆଉ କିଛି କ୍ୱେଶ୍ଚନ୍କୁ ଆଲୋଚନା କରିବା, ଦେଖିବା କେଉଁ କ୍ୱେଶ୍ଚନ୍କୁ କେମିତି ଆମେ ସଲ୍ଭ କରୁଛେ, ଠିକ୍ ଅଛି? ଆଚ୍ଛା ପିଲେ, ମୋର ବିଶ୍ୱାସ ତୁମେମାନେ ସବୁ କ୍ୱେଶ୍ଚନ୍ ଗୁଡ଼ିକ, ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ସଲ୍ଭ କରିଥିବ ବୋଲି ମୁଁ ଭାବୁଛି। ତୁମେମାନେ ସେ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ବି ନିଜେ ସଲ୍ଭ କରିଥିବ, ଠିକ୍ ଅଛି? ଓକେ, ଦେଖିବା ବର୍ତ୍ତମାନ କ'ଣ ହେଉଛି ଦେଖିବା। ତେବେ ଆରମ୍ଭ କରିବା ପୂର୍ବରୁ ପିଲା ଖାଲି କହି ରଖେ ଯେ ତୁମେମାନେ ଜାଣିଥିବ ୱି ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ ବି ତୁମେ ତୁମମାନଙ୍କର କ୍ଲାସ୍ର, ତୁମ କ୍ଲାସ୍ର, ଠିକ୍ ଅଛି ନା, ସମସ୍ତ ଭିଡ଼ିଓ ଲେକ୍ଚରକୁ ପାଇପାରିବ। ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମେମାନେ ତୁମ ସାଙ୍ଗସାଥି ସହିତ ମଧ୍ୟ ଏହାକୁ ସେୟାର କର, ଠିକ୍ ଅଛି? ଜ୍ଞାନର ବିତରଣ ଦ୍ୱାରା ହିଁ ଜ୍ଞାନ ବଢ଼େ, ଠିକ୍ ଅଛି ନା? ଆଉ ଆମର ପ୍ରୟାସ ଅଛି ଯେ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ଭାଇ ପହଞ୍ଚିବା, ଶିକ୍ଷା ନେଇ ପହଞ୍ଚିବା, ଠିକ୍ ଅଛି ନା? ଯେକୌଣସି ରୁରାଲ୍ ଏରିଆ ବି ହେଉନା କାହିଁକି ଆମର, କିନ୍ତୁ ଆମେ ତାଙ୍କ ପିଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ଆମର ପ୍ରୟାସ। ସେଇ ପ୍ରୟାସରେ ଆମେ ଅଛୁ ଆଉ ଭବିଷ୍ୟତରେ ମଧ୍ୟ ରହିଥିବୁ ବୋଲି ଆମର ବିଶ୍ୱାସ। ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, please like, share and subscribe our channel, ଠିକ୍ ଅଛି? ଏବେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍କୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପିଲେ, କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ କହୁଛି, ମୁଁ ଡିଟେଲରେ ପୁରାପୁରି ଡେସ୍କ୍ରାଇବ୍ କରିକି ଗୋଟେ ଗୋଟେ ସବୁ କହିଦେବି, ବଟ୍ ମୁଁ ଆଉ ଡେସ୍କ୍ରିପସନ୍ରେ ହିସାବରେ ଲେଖିବା ପାଇଁ ଚାହୁଁ। କାହିଁକି କହିଲେ ଏ କ୍ୱେଶ୍ଚନ୍କୁ ତୁମେ ନିଜେ ସଲ୍ଭ କର, ସୋ that କି କ'ଣ ହେବ ନା ଟିକେ ତୁମକୁ ବେଟର୍ ହେଇଯିବ ମୋ ହିସାବରେ, ଠିକ୍ ଅଛି ନା? ମୁଁ ତୁମକୁ ପଏଣ୍ଟ ଦେଇଦେଉଛି କେଉଁ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବ, ମୁଁ ତାକୁ ସେ ପଏଣ୍ଟସ୍ ଗୁଡ଼ା କହିଦେଉଛି, ତୁମେ ବାକି ତାକୁ ଟିକେ ଦେଖିବ। ଆଚ୍ଛା, ଇଏ ଏକ୍ସରସାଇଜ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ର 1.55ରେ, ଏଇ ଯେଉଁ ଚିତ୍ରଟା, ଏଇଟା ମୁଁ ଏକ୍ସରସାଇଜ୍ରୁ ପିକ୍ କରିଛି, ଠିକ୍ ଅଛି? ଏ କ୍ୱେଶ୍ଚନ୍କୁ ମୁଁ ଏକ୍ସରସାଇଜ୍ରୁ ଆଣିଛି, ଠିକ୍ ଅଛି? 1.55ରେ କ'ଣ ଘଟଣା ହେଇଛି ନା ମେଜରମେଣ୍ଟ ଅଫ୍ ABC। ପିଲା, ABC ଆଗେ ଚେକ୍ କର। କ୍ୱେଶ୍ଚନ୍କୁ ଏମିତି ପଢ଼ାଯାଏ, ଏଟ୍ ଏ ଟାଇମ୍ କ୍ୱେଶ୍ଚନ୍ ପଢ଼ିବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି? ଏମିତି ABC is equal to 74 degree. ABC କେତେ ହେଲା ପିଲା ମୋର? 74 ଡିଗ୍ରୀ। ସେ କହୁଛି measurement of EDC, check for ADC, E ହଁ DC, that means ଏଇ ଆଙ୍ଗେଲଟା, ଏଇଟା କେତେ ଅଛି ମୋର? ଏଠି ବାହାରକୁ ଲେଖିଦେଉଛି ନହେଲେ 38 ଡିଗ୍ରୀ, ଠିକ୍ ଅଛି ନା? ଏଇଟା ହେଉଛି ମୋର 38 ଡିଗ୍ରୀ। ଏବଂ BCD, ଆଚ୍ଛା B which one is B, B C ହଁ ଆଉ ଡି, ଏଇଟା ହେଉଛି ମୋର କେତେ ଡିଗ୍ରୀ ପିଲା? ଏଇଟା ହେଉଛି ମୋର 36 ଡିଗ୍ରୀ, ଠିକ୍ ଅଛି? 36 ଡିଗ୍ରୀ। ଓକେ। ସେ କହୁଛି ପ୍ରମାଣ କର ଯେ ଡି ପ୍ୟାରାଲାଲ, ଡି କେଉଁଟା? ଡି ଏଇ ଯେଉଁ ଲାଇନଟା, ଠିକ୍ ଅଛି? ଡି ପ୍ୟାରାଲାଲ ଟୁ ବା ସମାନ୍ତର କାହା ସହିତ ନା BA ସହିତ ସମାନ୍ତର ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ସମାନ୍ତର ପ୍ରମାଣ କରିବା ପାଇଁ ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ପଢ଼ିଥିଲେ, ଉପପାଦ୍ୟ ବି କିଛି ସେ ରିଲେଟେଡ୍ କରିଥିଲେ। ଉପପାଦ୍ୟ 4 କଥା ମନେ ପକେଇଲା, ପ୍ରଥମ ଉପପାଦ୍ୟ 4 କଥା ମନେ ପକାଅ, ଠିକ୍ ଅଛି ନା? ଅନୁରୂପ କୋଣ ସମ୍ବନ୍ଧୀୟ ଥିଲା ନା? ଯଦି ସମାନ୍ତର ହେବେ ତ ଅନୁରୂପ କୋଣ ସମାନ ହେବ, ଯଦି ଅନୁରୂପ କୋଣ ସମାନ ତ ସେମାନେ ସମାନ୍ତର ହେବେ। ଗୋଟେ ଥିଲା ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ, ଉପପାଦ୍ୟ 4ଟା ଥିଲା ହେଉଛି ତୁମର ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ, ମାନେ ପ୍ରଟ୍ରାକ୍ଟରରେ ଆମେ ମେଜର କରିକି ତାକୁ ଖାଲି କହିଦେବା, ଠିକ୍ ଅଛି? ଓକେ, ତ ସେଇଭଳିଆ ଏ ପାର୍ଟଟାକୁ ଆମେ ଦେଖିବା। ମୁଁ ତାହେଲେ କହିଲି କ'ଣ ନା ଯଦି ଅନୁରୂପ କୋଣ ସମାନ ହେଇଗଲା ତ ଫେର ତାକୁ ଆମେ କ'ଣ କହିବା ନା ସେ ଯେଉଁ ଦୁଇଟା ଲାଇନ୍ ପାଇଁ ସେ ଅନୁରୂପ କୋଣ ଉତ୍ପନ୍ନ ହେଇଥିଲା, ଯେଉଁ ଦୁଇଟା ସରଳ ରେଖା ପାଇଁ ବା ରେଖା ପାଇଁ ସେ ଦୁଇଟା ଅନୁରୂପ କୋଣ ଉତ୍ପନ୍ନ ହୋଇଥିଲା, ସେ ଦୁଇଟା କୋଣର ପରିମାଣ ଯଦି ଅନୁରୂପ କୋଣର ପରିମାଣ ଯଦି ସମାନ ହୁଏ ତେବେ ସେ ଦୁଇଟା ଲାଇନ୍କୁ ଆମେ କ'ଣ କହୁ ନା ପ୍ୟାରାଲାଲ ବା ସମାନ୍ତର ବୋଲି କହୁ, ଠିକ୍ ଅଛି? ଆଚ୍ଛା ଦେଖ ପିଲା, ୟାକୁ ନା ବହୁତ ୱେରେ ସଲ୍ଭ କରିହେବ। କ'ଣ କହିଲି? ବହୁତ ପ୍ରକାର ୱେରେ ସଲ୍ଭ କରିହେବ। ତୁମେ ଟ୍ରାଏଙ୍ଗେଲ କନସେପ୍ଟ, ତ୍ରିଭୁଜ କନସେପ୍ଟରେ ବି ୟାକୁ ସଲ୍ଭ କରିପାରିବ, ତ୍ରିଭୁଜ କନସେପ୍ଟରେ ବି ୟାକୁ ସଲ୍ଭ କରିପାରିବ, ଠିକ୍ ଅଛି ନା? ବା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ସେଇ ହିସାବରେ ପ୍ରମାଣ କରିପାରିବ। ଆହୁରି ବି ମଧ୍ୟ ଏଠି ମେଥଡ଼ ଅଛି, ଏଠି ଆହୁରି ମେଥଡ଼ ଅଛି। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ, ସେ କନସେପ୍ଟରେ ୟାକୁ ପ୍ରୁଭ୍ କରିପାରିବ। ତିନିଟା we ଏଠି କହିଲି, ଠିକ୍ ଅଛି? ସେଥିରୁ ଗୋଟିଏ ନେଇକି ଆମେ ପ୍ରୁଭ୍ କରିବା। ଆଚ୍ଛା ଦେଖ ପିଲେ, ପ୍ରଥମେ ଗୋଟେ କାମ କର, ଏଇ ଯେଉଁ ପଏଣ୍ଟଟାକୁ ନା, ଏଇ ପଏଣ୍ଟର ନାଁ ଦେଇଦେବା A B C D E ଯାଇଛି ନା, ତ ୟାକୁ ଏଫ୍ ବୋଲି ଧରିନିଅ, ଠିକ୍ ଅଛି? ଏଫ୍ ବୋଲି ଧରିନେଲେ, ଠିକ୍ ଅଛି? ଆଚ୍ଛା ଦେଖିବା, ମୋ କଥା ଶୁଣ। ଦେଖ, ଏଇ ଯେଉଁ DFC ତ୍ରିଭୁଜର, DFC ତ୍ରିଭୁଜ, କେଉଁ ତ୍ରିଭୁଜ କହିଥିଲେ? ତ୍ରିଭୁଜ DFC। ମୁଁ ଖାଲି ତୁମକୁ ହିଣ୍ଟ ଦେଇଦେଉଛି ବା ଡେସ୍କ୍ରାଇବ୍ କରିଦେଉଛି, ହିଣ୍ଟ ଦେଇକି ଡେସ୍କ୍ରାଇବ୍ କରିଦେଉଛି ଯେ କେମିତି କ'ଣ ହେବ, ତୁମେ ବାକି ତାକୁ ନିଜେ ସଲ୍ଭ କର। DFC ତ୍ରିଭୁଜର EFCଟା, EFC କ'ଣ ହେଉଛି? ବହିସ୍ଥ କୋଣ।
ଠିକ୍ ଅଛି ନା? ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ ଜଣା ଅଛି ତୁମକୁ, ଠିକ୍ ଅଛି। ଆଚ୍ଛା, ଇଏ ଯଦି ବହିସ୍ଥ କୋଣ ହେଲା, ଏଇଟା ଯଦି ବହିସ୍ଥ କୋଣ ହେଲା, ଆମେ ଗୋଟେ ଉପପାଦ୍ୟ ପଢ଼ିଥିଲେ, ଲାଷ୍ଟ ଉପପାଦ୍ୟଟା ବୋଧେ ମୋର ମନେ ପଡ଼ୁଛି, ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। That means ମୁଁ EFC କିଏ ଦେଖିଦିଅ ପିଲେ ନା, ଏଇ ଯେଉଁ କୋଣଟା, ଏଇ କୋଣର ପରିମାଣ ଏଇ ଯେଉଁ ଦୁଇଟା କୋଣ ଅଛି ଏଇଠି 36 ଡିଗ୍ରୀ ଆଉ 38 ଡିଗ୍ରୀ, ଏଇ ଯେଉଁ ଦୁଇଟା ଡି ଆଉ ସି ର ସମଷ୍ଟି ସଙ୍ଗେ ସମାନ। ଆମେ ଏମିତି ଲେଖିଦେଇପାରିବା EFC କୋଣ is equal to FDC କୋଣ ପ୍ଲସ୍ ଆଉ କ'ଣ ହେବ DCF କୋଣ, ଲେଖିପାରିବା ନା ନାହିଁ? ଆଚ୍ଛା ଶୁଣ, ତ EFC କୋଣ is equal to FDC ଜାଗାରେ କେତେ ଲେଖିବି ପିଲା ଦେଖିଲ, 38 ଡିଗ୍ରୀ। FDC ମନେକର ଏଇଟା ଡି ପାର୍ଟକୁ ଦେଖ, ଏ ମଝିଟା ହେଉଛି ସବୁବେଳେ ସେଇ ପର୍ଟିକୁଲାର ସେଇ କୋଣ, ଯେଉଁ କୋଣ ବିଷୟରେ ଆମେ କହୁଛେ ସେ ମଝିଟା ହିଁ ତାକୁ ଡିଫାଇନ୍ କରେ ନା ଦର୍ଶାଏ ମଝି ପାର୍ଟଟା। ଆଚ୍ଛା, ଏଇଟା ଜାଗାରେ ଲେଖିଦେଲେ 38 ଡିଗ୍ରୀ ପ୍ଲସ୍ DCF ମାନେ ସି ପାର୍ଟଟା ଏଇଟା କେତେ ଅଛି 36 ଡିଗ୍ରୀ। ଦୁଇଟାକୁ ଯୋଗ କଲେ କେତେ ହେଲା 74 degree. That means EFC ଏଇ ଯେଉଁ ଏଇଟା ୟାର ଭ୍ୟାଲୁ କେତେ ହେଲା ପିଲେ 74 ଡିଗ୍ରୀ। ବର୍ତ୍ତମାନ ଦେଖ ABC is equal to କାହା ସହିତ ନା EFC ସହିତ ଇକ୍ୱାଲ୍ ଅଛି ନା ନାହିଁ? ଅଛି। କେତେ ଦୁଇଟା ଯାକ ହେଉଛି, କାହିଁକି ନା ଦୁଇଟା ଯାକ 74 ଡିଗ୍ରୀ। ଆଉ ଏମାନେ ଦୁଇଟା କି ପ୍ରକାର କ'ଣ ପିଲେ? ଏମାନେ ଦୁଇ ଜଣ ଏ ଯେଉଁ ABC ଆଉ ହେଉଛି EFC କି ପ୍ରକାର କ'ଣ ନା ଅନୁରୂପ କୋଣ। ତେଣୁ ଏଠୁ କହିଦେଇ ହେବ ନା AB parallel ବା ସମାନ୍ତର DE, ଲେଖିଦିଅ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ। ଠିକ୍ ଅଛି, ଆଉ ଲେଖିଦେଇପାରିବ। କ୍ଲିୟର, ବୁଝିହେଲା, ପ୍ରମାଣ ହେଇଗଲା। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନର ବି ଡାଇଗ୍ରାମ ହେଉଛି ସେମ୍ ଡାଇଗ୍ରାମ, ଠିକ୍ ଅଛି ନା? ତେଣୁ ମୁଁ ଏଗୁଡ଼ାକ ସବୁ ଟିକେ ଇଲିମିନେଟ୍ ମୋତେ କରିବା ମାନେ ହଟାଇ ଦେବା ପାଇଁ, ଇରେଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ ଟିକେ ପଢ଼ିଲ, କ'ଣ ଲେଖା ହେଇଛି ନା ପାର୍ଶ୍ୱସ୍ଥ ଚିତ୍ର ସେ 1.55 ଯେଉଁ ଚିତ୍ରଟା ବର୍ତ୍ତମାନ ଆମେ ଦର୍ଶାଇ ଦେଖାଉଥିଲେ ବା ଯାହା ଉପରେ ଡିସ୍କସ୍ କରୁଥିଲେ, ସେଇ ଚିତ୍ରରେ କ'ଣ ଘଟଣା ଘଟିଛି ନା ABC is equal to କେତେ ଡିଗ୍ରୀ କହିଛି 60 ଡିଗ୍ରୀ। ଯେଉଁଠି 74 ଲେଖା ହେଇଥିଲା, ଯେଉଁ ଜାଗାରେ 74 ଡିଗ୍ରୀ ଲେଖା ହେଇଥିଲା ସେଇ ଜାଗାରେ ସେ କହୁଛି 74 କେଉଁଠି ଲେଖା ହେଇଥିଲା? ଏଇଠି ଲେଖା ହେଇଥିଲା ନା, ଏଇଠି ଲେଖା ହେଇଥିଲା 74। ବର୍ତ୍ତମାନ ଇଏ ହେଇଗଲା ମୋର 60 ଡିଗ୍ରୀ, ଲେଖିଦେଲି ଆରି ABC is equal to 60 degree. Clear, ବୁଝିଗଲା? ଆଚ୍ଛା ଚલો, ସେ କହୁଛି EDC, look at EDC, EDC ହେଉଛି 38 ଡିଗ୍ରୀ, ଇଏ ହେଉଛି 38 ଡିଗ୍ରୀ ହେଲେ ଏବଂ D parallel to BA, ବର୍ତ୍ତମାନ ଡି ଏ ଲାଇନ୍ଟା ୟା ସହିତ ସମାନ୍ତର ଅଛି ବୋଲି କହିଗଲା। ସେ କହୁଛି ଦର୍ଶାଉଛି BCD, look at BCD, BCD, that means ଏଠି 36 ଡିଗ୍ରୀ ଯେଉଁଟା ଥିଲା ସେଟାକୁ ମୁଁ ହଟାଇ ଦେଉଛି, ଠିକ୍ ଅଛି ନା? ଏହାର ପରିମାଣ କେତେ ହେବ ନା 22 ଡିଗ୍ରୀ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। BCD is equal to 22 degree, ସେଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ହେଇଯିବ ପ୍ରମାଣ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଦେଖିବା। ଆଚ୍ଛା, ଲାଇନ୍ ଦୁଇଟା ତ ପ୍ୟାରାଲାଲ୍ କହିଯାଇଛି। ଦେଖ AB ସମାନ୍ତର DE କହିଯାଇଛି, ତା ଅର୍ଥ କ'ଣ? ସପିଲା ଏ ପିଲା ଏ ପଏଣ୍ଟଟାକୁ ନେଇନିଅ, ଏ ପଏଣ୍ଟଟାକୁ ଧରିନିଅ F, ଏ ପଏଣ୍ଟଟାକୁ ମୁଁ ନେଲି F ବୋଲି, ଠିକ୍ ଅଛି, ଏବେ ବୁଝିହେବ। ଆଚ୍ଛା, AB ସମାନ୍ତର ଯଦି DE ହେଲା ତାହେଲେ ABC କୋଣର ପରିମାଣ କାହା ସହିତ ସମାନ ହେବ? Is equal to EFC। କାହିଁକି ନା AB ସମାନ୍ତର D ଆଉ ହେଉଛି ଏଇଠି ଲେଖିଦିଅ ଓ BC ଛେଦକ, BC ଛେଦକ, ଠିକ୍ ଅଛି, ଏଇଟା ହେଉଛି ଛେଦକ BC। BC କେଉଁଟା? ଏ ଲାଇନଟା, ଏଇ ଯେଉଁ ଲାଇନଟା, ଠିକ୍ ଅଛି, ଇଏ ହେଉଛି ମୋର ଛେଦକ। ଯାହାଫଳ ABC is equal to EFC। ABC କ'ଣ? ଲୋକ୍ ଏଟ୍ ABC ଖୋଜ, ABC କୁ ଏଇଟା କାହା ସହିତ ନା EFC କେତେ ଡିଗ୍ରୀ ହେଉଛି? Is equal to 60 degree. କାହିଁକି ନା ଅନୁରୂପ କୋଣ ଲେଖିଦେବ, ଅନୁରୂପ କୋଣ ଲେଖିଦେଇପାରିବ ତମେ, ଠିକ୍ ଅଛି। ଆଚ୍ଛା, ଅନୁରୂପ କୋଣ, ଠିକ୍ ଅଛି। ପୁଣି ଥରେ ପୂର୍ବର ଯେଉଁ ସିଦ୍ଧାନ୍ତ ଆମେ ୟୁଜ୍ କରିଥିଲେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ତାକୁ ୟୁଜ୍ କର, ଠିକ୍ ଅଛି। ଆମେ ପୁଣି ଥରେ ଲେଖିଦେଇପାରିବା EFC is equal to FDC plus ଆଉ କ'ଣ ନା ହେଉଛି DCF ବା FCD, ଯାହା ଲେଖୁଛ ଲେଖ, FCD। ଆଚ୍ଛା, FCD ଯେଉଁଟା which or implies, ଏଠୁ ଲେଖିଦେଇ ହେବ EFC କ'ଣ ସମାନ FDC। ଆଚ୍ଛା, FDC ଜାଗାରେ ତାର ଭ୍ୟାଲୁ ପକାଇଦେବା, ଆଉ ତାକୁ ଲମ୍ବା କରିବାନି। FDC ଜାଗାରେ କେତେ ଦେଇଛି ମୋର, କେତେ ଡିଗ୍ରୀ ଦେଇଛି ପିଲା ଦେଖିଦେଲ। ମାନେ EDC ଯେଉଁଟା FDC ସେଇଟା ନା କିଛି ଉଲ୍ଟା ହେଇଗଲା ଭାବୁଛ କି? FDC ଯେଉଁଟା, ଆଚ୍ଛା, ମୁଁ ଡିଟେଲ୍ ଲେଖୁଛି। EDC plus FCD ଜାଗାରେ FCD, ଏଇ ଯେଉଁ କୋଣଟାକୁ ୟାକୁ କହିଦେବ BCD ବୋଲି କହିଦେଇ ହେବ, BCD ଲେଖିଦେଇ ହେବ। EDCର ଭ୍ୟାଲୁ ଦେଇଥିଲା ମୋତେ 38 degree plus BCD, BCDକୁ age it is ରଖିଦିଅ, ଯେମିତି ଥିଲା ସେମିତି ରଖିଦିଅ। EFC ଜାଗାରେ ଲେଖିଦେଲେ 60 ଡିଗ୍ରୀ। ତାହେଲେ or implies BCD is equal to, BCD କ'ଣ is equal to 60 minus 38, ଠିକ୍ ଅଛି, which is equal to 22 degree ପ୍ରମାଣିତ ହେଲା ନା ନାହିଁ? ବୁଝିହେଲା? ବୁଝିହେଲା? ଆଚ୍ଛା, ଆଉ ଗୋଟେ ହେଉଛି କ'ଣ ନା ହେଉଛି ଷ୍ଟ୍ରେଟ୍ ଆଙ୍ଗେଲ ଯେଉଁ କନସେପ୍ଟ, ସେଇ ହିସାବରେ ବି ସଲ୍ଭ କରିହେବ। କେମିତି ଜାଣିଛ? ଆଚ୍ଛା, ଇଏ ତ ଅନୁରୂପ କୋଣ ସିଦ୍ଧାନ୍ତ ଅନୁଯାୟୀ ଦେଖିଦିଅ, ମୁଁ ଆକୁ ଟିକେ ଇରେଜ୍ କରିଦେଉଛି। ଇଏ କହୁଛି ଅନୁରୂପ କୋଣ ସିଦ୍ଧାନ୍ତ, ଇଏ 60 ଡିଗ୍ରୀ ହେଲେ ଏଇ ଯେଉଁ ଆଙ୍ଗେଲଟା ମୋର ପିଲେ, ଏଇ ଯେଉଁ ପର୍ଟିକୁଲାର ଆଙ୍ଗେଲଟା, ଏଇଟା ମୋର 60 ଡିଗ୍ରୀ ହେବ। ଆଚ୍ଛା, ଏଇ ଆଙ୍ଗେଲ ଆଉ ଏଇ ଯେଉଁ ଆଙ୍ଗେଲଟା, ଏଇଠି ଯେଉଁ ମୁଁ ଲାଇନଟା ଖିଚୁଛି, ଦୁଇଟା ମିଶିଲେ କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। କାହିଁକିନା ଡି ଗୋଟେ ସରଳ ରେଖା, ତେଣୁ ଜାଣିଥିବ 180 ଡିଗ୍ରୀ ହେବ। ତ ଫେର ଏଇ ଯେଉଁ ପର୍ଟିକୁଲାର ଆଙ୍ଗେଲଟା, ଏଇଟା ମୋର କେତେ ହେଇଗଲା ନା 120 ଡିଗ୍ରୀ। ସରିଲା। 180ରୁ 60 ହେଇଗଲେ କେତେ ହେଲା? 120। 120, 38 ଆଉ ଏଇଟା ମିଶିଲେ କେତେ ହେବ? ଠିକ୍ ଅଛି। ଆଚ୍ଛା, ଓକେ, ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ମୁଁ ଖାଲି ଦର୍ଶାଇ ଦେଉଛି କେମିତି କ'ଣ କରାଯିବ, ହଁ, ସୋ that କି ଆମେ ଅଧିକା କ୍ୱେଶ୍ଚନ କମ୍ ସମୟରେ ସଲ୍ଭ କରିପାରିବା। ପାର୍ଶ୍ୱସ୍ଥ ଚିତ୍ର 1.56ରେ ACDର ସମଦ୍ୱିଖଣ୍ଡକ ACD, look at ACD। ପ୍ରଥମେ କହୁଛି ଯେତେବେଳେ କ୍ୱେଶ୍ଚନ ପଢ଼ିବ ସେଇଠୁ କ୍ୱେଶ୍ଚନକୁ ବ୍ୟାକ୍ କରିଦିଅ, ମାନେ ପାର୍ଟ ପାର୍ଟ କରି ତାକୁ ପଢ଼। ଦେଖି ଫିଗରକୁ ଦେଖିକି ଆମେ ଯେଉଁ ବିଶ୍ଳେଷଣ କରିବା କଥା, ଆନାଲିସିସ୍ କରିବା କଥା, ଆନାଲିସିସ୍ ଆରମ୍ଭ କରିଦିଅ। ACD, ACD ବୋଇଲେ ପିଲା ଏଇ ଯେଉଁ ଟୋଟାଲ ଆଙ୍ଗେଲଟା, ମୁଁ ସେଇଥିପାଇଁ ରେଡ୍ ପେନ୍ ୟୁଜ୍ କରୁଛି, କାରଣ ବ୍ଲାକ୍ ମିଶିଯିବ ତ, ସେଇଥିପାଇଁ ଜାଣିଶୁଣି ୟୁଜ୍ କରୁଛି। ଆଚ୍ଛା, ACDର ସମଦ୍ୱିଖଣ୍ଡକ ହେଲା ହେଉଛି ମୋର କିଏ ନା ସି। କ୍ଲିୟର? ଓକେ। ସମଦ୍ୱିଖଣ୍ଡ ଇନ୍ the sense, ଯଦି ଏଇ ପାର୍ଟଟା ମୋର ଏକ୍ସ ଡିଗ୍ରୀ ହୁଏ, ଏଇଟା ବି ମୋର ଏକ୍ସ ଡିଗ୍ରୀ ହେବ, ହଁ ନା ନାହିଁ? ଯଦି ଏଇଟା ମୋର ୱାଇ ଡିଗ୍ରୀ ହେଇଥାନ୍ତା, ତ ଫେର ଇଏ ବି ୱାଇ ଡିଗ୍ରୀ ହେଇଥାନ୍ତା। ସପୋଜ ମୁଁ ଧରିନେଲି ଏକ୍ସ ବୋଲି ଧରିନେଇଛି, ଠିକ୍ ଅଛି, ତ ଇଏ ଏକ୍ସ ହେଲେ ମୋର ଇଏ ବି ଏକ୍ସ ହେବ। ସେ କହୁଛି CAB ସହ ସମାନ୍ତର CE, look at C, C line କୋଉଟା? ଯେଉଁଟା ମୁଁ ଠିକ୍ ଚିହ୍ନ ଦେଇଛି, ହଁ, ଠିକ୍ ଚିହ୍ନ ଦେଇଛି, ସେଇଟା AB ସହିତ ସମାନ୍ତର। ଆଚ୍ଛା, ହେଲେ ସମାନ୍ତର ହେଇସାରିଛି। ଓକେ, ପ୍ରମାଣ କର measurement of angle A। Angle A କୋଉଟା ପିଲା? ଏଇ ଯେଉଁ ଆଙ୍ଗେଲଟା କାହା ସହିତ ଇକ୍ୱାଲ? ଆଙ୍ଗେଲ ବି ଏହା ସହିତ ଇକ୍ୱାଲ ବୋଲି ପ୍ରମାଣ କର। ହବ ନା ହବନି କହୁଛ? ଦେଖିବା, ଟ୍ରାଏ କରିବା। ଆଚ୍ଛା ଦେଖ, ମୋତେ ଆଗେ ଗୋଟେ କଥା କୁହ, ମୁଁ ଏଇଠି ଲେଖୁଛି, ଦେଖିଦିଅ। ସେ କହିଥିଲା AB ସମାନ୍ତର କାହା ସହିତ ନା ସି ରଶ୍ମି ସହିତ, ଯେତେବେଳେ କି AC ହେଉଛି ଛେଦକ। ଲେଖିଦିଅ ଏଇଠି, ଓ AC ଛେଦକ, ସରି, ତାକୁ ଟିକେ କ୍ଲିୟର କରି ଲେଖିଦେବା, ଛେଦକ। ତ ଫେର AC line ହେଉଛି ମୋର ଛେଦକ। ପିଲେ ଭଲସେ ଦେଖ, AC line ହେଉଛି ମୋର, ଏଇ ଯେଉଁ AC ଲାଇନ୍ଟା, ଇଏ ହେଉଛି ମୋର ଛେଦକ, ଆଉ ଏଇ ଯେଉଁ ଲାଇନ୍ଟା ନା ୟା ସହିତ ପ୍ୟାରାଲାଲ ଅଛି। ସୋ that ଏଇ ଯେଉଁ ଆଙ୍ଗେଲଟା, ଏଇ ଯେଉଁ ଆଙ୍ଗେଲ ଏ କାହା ସହିତ ଇକ୍ୱାଲ୍ ହେବ? କାହିଁକି ହେବ? ଏକାନ୍ତର କୋଣ, ଭଲସେ ମନେ ପକାଅ। ଏଠି ଏଇ ଯେଉଁ BC line, ୟା କଥା ଭୁଲି ଯାଅ, ୟାର କିଛି ଆବଶ୍ୟକତା ଏବେ ନାହିଁ, ଠିକ୍ ଅଛି ନା? ମୁଁ କ'ଣ କହୁଛି ବୁଝି ହେଉଛି ନା? ଦେଖ, AC ଲାଇନ୍ଟା, ଏଇ ଯେଉଁ ଲାଇନ୍ଟା ଅଛି ମୋର, ଇଏ ହେଉଛି ମୋର ଛେଦକ ରେଖା, AB ସହିତ CE ସମାନ୍ତର, ସୋ that କି ଏଇ ଯେଉଁ ଲାଇନ୍ଟା ୟା ସହିତ, ଏଇ ଆଙ୍ଗେଲଟା ୟା ସହିତ ଇକ୍ୱାଲ୍ ହେବ। ଡାଇଗ୍ରାମଟା ଆକ୍ଚୁଆଲି ଏମିତି ଅଛି, ଏଠି ବନେଇ ଦେଉଛି। ଏଇଟା ହେଉଛି ମୋର ଏ, ଇଏ ହେଉଛି ମୋର ବି, ଇଏ ହେଉଛି ସି, ଇଏ ହେଉଛି ଇ। ଆଉ ଏପଟ ଲାଇନ୍ଟାକୁ ମୁଁ ଏଇଟା ବନଉନି, ହଁ, ଏଇ ଯେଉଁ ପାର୍ଟଟାକୁ ଏଟାକୁ ମୁଁ ଡଟେଡ୍ ଲାଇନ୍ ଦେଇ ଦେଇକି ରଖିଦେଇଛି। ଆକ୍ଚୁଆଲି ଏମିତି ଅଛି।
ତ ଦେଖ, ଏଇ ଲାଇନଟା ସି ଯଦି ଏ ବି ସହିତ ପ୍ୟାରାଲାଲ ହୁଏ ବା ସମାନ୍ତର ହୁଏ, ଏସି ଯଦି ଛେଦକ ହୁଏ, ତ ଏଇ ଯେଉଁ କୋଣଟା ମୁଁ ଦେଲି, ମାର୍କ କଲି ଏବେ, ଏ ଆଙ୍ଗେଲ ସହିତ ଏଇ ଆଙ୍ଗେଲ ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି? That means ଏଇଟା ଏକ୍ସ ଡିଗ୍ରୀ ହେଲେ ଏଇଟା ବି କେତେ ଡିଗ୍ରୀ ହେଇଥିବ? ଏକ୍ସ ଡିଗ୍ରୀ। ସରିଲା। ବର୍ତ୍ତମାନ ସେ କହୁଛି ଏ ସହିତ ବି ସମାନ ବୋଲି ଦର୍ଶାଇବା ପାଇଁ, ଏ ସହିତ ବି ସମାନ ବୋଲି ଦର୍ଶାଇବା ପାଇଁ। ବର୍ତ୍ତମାନ ଦେଖ, ପୁଣି ଥରେ କହୁଛି, ଛେଦକ ହେଲେ ଏଠି ଲେଖିଦିଅ angle A is equal to ACE, ଯେଉଁଟାକି ଏକ୍ସ ଡିଗ୍ରୀ ବୋଲି କହିଥିଲି। ଏକ୍ସ ଡିଗ୍ରୀ ଲେଖିଥିଲେ ତୁମେ ବେଟର, ମାନେ ଏତେ ଆଉ ଇଏ କନଫ୍ୟୁଜିଂ ହେଇନଥାନ୍ତା। ଠିକ୍ ଅଛି? ସେଥିପାଇଁ ଏକ୍ସ ଇ ସରିଲା, ଫାର୍ଷ୍ଟ ପାର୍ଟ ସରିଗଲା। କ୍ଲିୟର? ନେକ୍ସଟ, ତାପରେ ଦେଖ, ଏ ଡାଇଗ୍ରାମରେ ଆଉ ବାକି ଏସବୁ ହଟାଇ ଦିଅ, ଏଟା କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ। ଠିକ୍ ଅଛି? ଏସବୁ ହଟାଇ ଦିଅ, ତାପରେ ମୁଁ କହୁଛି ସମାନ। ଏଇ ଡାଇଗ୍ରାମରୁ ବି ଏ ପାର୍ଟଟାକୁ ହଟାଅ। ସରି, ମୁଁ ଆଉ ଥରେ ଡାଇଗ୍ରାମ ବନେଇ ଦେଉଛି। ଠିକ୍ ଅଛି? ଆଉ ଥରେ ଡାଇଗ୍ରାମ ବନେଇ ବୁଝେଇ ଦେଉଛି କ'ଣ କହିବା ପାଇଁ ଚାହୁଁଛି। ଦେଖ, ତାପରେ ହେଉଛି ସେ କ'ଣ କହୁଛି? ସେ ହେଉଛି ବର୍ତ୍ତମାନ ବି କ'ଣ? ଆଚ୍ଛା ଦେଖ, ମୁଁ ପିଲା ଏଇଟା ହେଉଛି ମୋର AB line, AB line. ଏଇଟା ହେଉଛି ମୋର BD line, ଏଇଟା ହେଉଛି ବି ଗଲା, ଏଇଟା ହେଉଛି ଡି ଲାଇନ୍, ଏଇଟା ହେଉଛି ମୋର CE line. ଠିକ୍ ଅଛି? ତ ଆମ ପାଖରେ ଗିଭେନ୍ ଅଛି ଯେ ଏ ବି ସମାନ୍ତର ସି। ଠିକ୍ ଅଛି? ବର୍ତ୍ତମାନ BD ହେଉଛି ଛେଦକ। BD କ'ଣ ପିଲେ ନା ଛେଦକ। ତ ଫେର ଏଇ ଯେଉଁ ଆଙ୍ଗେଲଟା ୟା ସହିତ ଇକ୍ୱାଲ୍ ହେବ, ECD ସହିତ ଇକ୍ୱାଲ୍ ହେବ। B angle B is equal to ECD। କାହିଁକି? ଅନୁରୂପ କୋଣ ଲେଖିଦେଇପାରିବ, ଅନୁରୂପ କୋଣ। ଏବେ ଏଇ ଡାଇଗ୍ରାମକୁ ପଳେଇ ଆସ। ତ ଏଠୁ ଆମକୁ ବୁଝା ପଡ଼ିଲା କ'ଣ ନା ହେଉଛି angle B is equal to ECD। ଠିକ୍ ଅଛି? ଏଇଟା ଇକ୍ୱେସନ୍ 1, ଏଇଟା ହେଉଛି ମୋର ଇକ୍ୱେସନ୍ 2। 1 ଆଉ 2କୁ ଯଦି କମ୍ପେୟାର କରିବା, ଠିକ୍ ଅଛି ନା, 1 ଆଉ 2କୁ କମ୍ପେୟାର କଲେ ଆମକୁ ମିଳିବ କ'ଣ ନା angle A is equal to angle B। କାହିଁକି ନା ଦେଖ ନା AC is equal to X degree, କାହିଁକି ନା ସେ ସମଦ୍ୱିଖଣ୍ଡକ ଥିଲା ନା, ସି ହେଉଛି ସମଦ୍ୱିଖଣ୍ଡକ। ଆଚ୍ଛା, ପୁଣି ECD is equal to X degree, ତ ଦୁଇଟା ଯାକ ତ ଇକ୍ୱାଲ୍ ଅଛି, ତ ଫେର A is equal to B, simple. ଠିକ୍ ଅଛି, ବୁଝିଗଲା? ଓକେ, ନେକ୍ସଟ ଯିବା, ନେକ୍ସଟ ପାର୍ଟ, କ୍ୱେଶ୍ଚନର ନେକ୍ସଟ ପାର୍ଟଟିକୁ ଯିବା, ଦେଖିବା ସେଠି କ'ଣ ଅଛି। ଓକେ, ଦେଖ ପିଲେ, କ୍ୱେଶ୍ଚନ୍ କ'ଣ କହୁଛି ନା ପାର୍ଶ୍ୱ ଚିତ୍ର 1.56 ଯେଉଁ ଚିତ୍ରଟା ବର୍ତ୍ତମାନ ଅଛି ତୁମ ଆଗରେ, ସେଇ ଚିତ୍ରରେ ସିଏ କହୁଛି C parallel to AB। ପ୍ରଥମ କ୍ୱେଶ୍ଚନରେ ଯେଉଁ କଣ୍ଡିସନ୍ ଦେଇଥିଲା, ବର୍ତ୍ତମାନ ବି ଫାର୍ଷ୍ଟ କଣ୍ଡିସନ୍ ସେଇଆ ଦେଇଯାଇଛି, C parallel to AB। C କେଉଁଟା ଦେଖିଦେଲ, ସେ ଯେଉଁ ସମଦ୍ୱିଖଣ୍ଡକ ରେଖାଟା ହେଉଛି ସେଇଟା ହେଉଛି ମୋର ସି, ସି ପ୍ୟାରାଲାଲ ଟୁ ହେଉଛି ମୋର କ'ଣ ହେଉଛି ନା AB। ଠିକ୍ ଅଛି। ଆଚ୍ଛା, ECD is equal to 70 degree। ECD X ଯେଉଁଠି ଲେଖିଛି ଦେଖିଲ ଭଲସେ, ଏକ୍ସ ଯେଉଁଠି ଲେଖିଛି ECD ଏଇଟା ଆମର 70 ଡିଗ୍ରୀ। ଠିକ୍ ଅଛି, 70 ଡିଗ୍ରୀ। ଏବଂ A is equal to 50 degree, ସେ କହୁଛି A is equal to ଏଇଟା ହେଉଛି ମୋର 50 ଡିଗ୍ରୀ। ଠିକ୍ ଅଛି ନା? ଆଚ୍ଛା, ହେଲେ ଦର୍ଶାଉ ଯେ ACB is equal to ACB, ACB ଏଇ ଯେଉଁ ଆଙ୍ଗେଲଟା ନା, ଏଇଟା is equal to 60 degree। ବର୍ତ୍ତମାନ ଇଏ ସମଦ୍ୱିଖଣ୍ଡକ ନୁହଁ, ପ୍ରଥମ କ୍ୱେଶ୍ଚନରେ ସେ ସମଦ୍ୱିଖଣ୍ଡକ ଥିଲା। ମୋ କଥାଟା କେମିତି ବୁଝୁଛ ନା? ପ୍ରଥମ କ୍ୱେଶ୍ଚନ ପାଇଁ ସି ଗୋଟେ ସମଦ୍ୱିଖଣ୍ଡକ ଥିଲା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନରେ କ୍ୱେଶ୍ଚନ ନମ୍ବର 9 ବିଟ୍ 2ରେ ସି ସମଦ୍ୱିଖଣ୍ଡକ ନୁହଁ, ସି ଗୋଟେ ସମାନ୍ତର ରେଖା କାହା ସହିତ ନା ଏ ବି ସହିତ। ଠିକ୍ ଅଛି। ଆଚ୍ଛା ଦେଖ, ଯଦି ସି, ମୁଁ ଏଇଠି ଲେଖିଦେଉଛି ବି, ଏ ବି ସମାନ୍ତର ସି ହୁଏ ଓ ଏସି ଛେଦକ ହେଲା, ଏସି ଛେଦକ, ତ ଫେର ଦେଖେଇଦିଅ angle A is equal to ACE। ଏ ଟିକିଏ କିଛି ସେକେଣ୍ଡ ପୂର୍ବରୁ ଆମେ ବା କରିଥିଲେ, କାହିଁକି ନା ଏକାନ୍ତର କୋଣ, ଏକାନ୍ତର କୋଣ। ଠିକ୍ ଅଛି। That means ମୁଁ ଏଠି ଲେଖିଦେଲି କେତେ ପିଲା, କେତେ ନା 50 ଡିଗ୍ରୀ। ମୁଁ ଖାଲି ବୁଝେଇବା ପାଇଁ ଟ୍ରାଏ କରୁଛି ପିଲା, ଠିକ୍ ଅଛି ନା? କ୍ୱେଶ୍ଚନକୁ ତୁମେ ନିଜେ ଏକ୍ସପ୍ଲେନ୍ କରି ଲେଖ, ମୁଁ ବୁଝେଇ ଦେଉଛି। ଯଦି ପ୍ରୋବ୍ଲେମ୍ ହେବ ମୁଁ ଲେଖିଦେଇପାରିବି, ଅଧିକାଂଶ ତ ପ୍ରାୟତଃ 90% ବୋଧେ ମୁଁ ଲେଖିଦେଉଛି। ଏକାନ୍ତର କୋଣର କନସେପ୍ଟ। ତ ଦେଖ, ଏଇ ଯେଉଁ ଦୁଇଟା ଆଙ୍ଗେଲ ନା, ଏଇ ଦୁଇଟାକୁ ମିଶାଇ ଦେଲେ ମୋର କେତେ ହେବ? କେତେ ହେବ ପିଲେ? ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 120। ଦେଖିଦିଅ, ACE plus ECB is equal to 120। ଠିକ୍ ଅଛି ନା?
ସେ କହୁଛି ACB is equal to 60 degree। ଏଇଟା 60 ଡିଗ୍ରୀ ବୋଲି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ, ରାଇଟ୍? ମୁଁ ଏଠି ଲେଖିବିନି, ଛାଡ଼ିଦେଲି। ଏଇଟା 60 ଡିଗ୍ରୀ ବୋଲି ମୁଁ ଦେଖେଇବି। କେମିତି ଦେଖେଇବି ଦେଖ। ବର୍ତ୍ତମାନ BCD ଗୋଟେ ସରଳ ରେଖା, BCD ଏକ ସରଳ ରେଖା, ଠିକ୍ ଅଛି। ଆଚ୍ଛା, ଯଦି BCD ସରଳ ରେଖା ହେଲା, ତାହେଲେ ଇଏ କେତେ ହଉ ତ BC କ'ଣ BCD is equal to 180 degree। ଗୋଟେ ସରଳ ରେଖା 180 ଡିଗ୍ରୀ ଉତ୍ପନ୍ନ କରେ, ଆମକୁ ଜଣା ଅଛି। ତେଣୁ ଆଚ୍ଛା, BCD ଜାଗାରେ ମୁଁ ଲେଖିଦେଇ ପାରିବି ବି ବା ACB, ACB plus ACD। ଭଲ କି ଦେଖ, ACD କେଉଁଟା ପିଲାଏ? ଭଲ କରି ଚେକ୍ କର। ACD ଏଇ ଯେଉଁ ଲାଇନଟା ମୁଁ ଲେଖି ଦେଉଛି, ଏଇ ଯେଉଁ ଟୋଟାଲଟା, ଏଇ ଟୋଟାଲ ଆଙ୍ଗେଲଟା, ଠିକ୍ ଅଛି ନା? କେତେ ହେଲା ନା which is equal to 180 degree। ଓ ACB କୁ ଯେମିତି ଥିଲା ସେମିତି ରହିବା ପାଇଁ ଦିଅ, ପ୍ଲସ୍ ACD ଜାଗାରେ ଲେଖିଦେବି 120 degree, which is equal to 180 degree। Or implies, ଏଥିରୁ ବୁଝା ପଡ଼ିଲା କ'ଣ ପିଲେ? ଏମ୍ପ୍ଲାଇଜ୍ ସିମ୍ବଲ କେଉଁ ଜାଗାରେ ବି ମୁଁ ଦେଇନାହିଁ, ସେଇଟା ପାଇଁ ସରି। ଆଚ୍ଛା, ACB is equal to 180 minus 120, which is equal to କେତେ ହେଲା ପିଲେ ମୋର ନା 60 ଡିଗ୍ରୀ। ପ୍ରମାଣ ହେଲା ACB ମୁଁ ପାଇଲି 60 ଡିଗ୍ରୀ। ପଚାରିଥିଲା ACB is equal to 60 degree। Clear? Okay. ଖାଲି ଟିକେ ଟିକେ ଆଉ ଟିକେ ସର୍ଟରେ ହିଣ୍ଟ ଦେବା କଥା, ମୁଁ ଦେଇଦେଉଛି, ଜାଣିଛନ୍ତି ପ୍ରଥମ ଷ୍ଟେଜ୍ରେ ଅଛି, ଠିକ୍ ଅଛି, ଚଳିବ। ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି ନା L1 parallel to L2, L1 L2 ସହିତ ସମାନ୍ତର, L2ର ଛେଦକ L3। ଏଇ ଯେଉଁ L3 କାହିଁ ଗଲା କୁଆଡ଼େ? ଏଇଟା L1 ଆଉ L2ର ଛେଦକ ହେଇଗଲା ହେଉଛି କିଏ? L3। ସେ କହୁଛି measurement of angle 2, angle 2 କେଉଁଟା? ଏଇଟା is equal to 2 times of measurement of angle 1। ଠିକ୍ ଅଛି, 1 ଆଉ 2ର ପରିମାଣ ସ୍ଥିର କର। ଆଚ୍ଛା ପିଲେ, ମାନିନିଅ angle 2 is equal to x degree ମୁଁ କହୁଛି, ଠିକ୍ ଅଛି। ଆଚ୍ଛା, ଯଦି angle 2, measurement of angle 2 is equal to x degree ହୁଏ, ତାହେଲେ measurement of angle 1 is equal to କେତେ ହେବ କହିଲ? ସରି, ଏପଟୁ ନେଇଥିଲେ ଆହୁରି ବେଟର ହେଇଥାନ୍ତା। ହଁ, ଏପଟେ ଏମିତି ନେଲେ ବି ହେବ, 1/2 କରିଦେଲେ ହେଇଥାନ୍ତା। ମୁଁ କହୁଛି ଶୁଣ, ଏଇଟାକୁ x ନ ନେଇକି 1କୁ x ନେଇଯାଅ, ଆହୁରି ଭଲ ହେବ, ମୋ କଥା ମାନ। ଏଇଟାକୁ x ନେଇଗଲି। ଯଦି 1ରେ ସେ କହୁଛି measurement of angle 2 is equal to 2 times of measurement of angle 1, ଏତିକି କଥା କହୁଛି। ତାହେଲେ measurement of angle 2 is equal to 2 ଗୁଣନ ୟା ଜାଗାରେ କେତେ ଲେଖିବି? X degree. କାହିଁକିନା 1ର ଭ୍ୟାଲୁ କେତେ ମୁଁ ଧରିଛି, ଆଜ୍ୟୁମ୍ କରିଛି ନା x degree ଧରିଛି। ତ ଫେର ଆଙ୍ଗେଲ 2 କେତେ ହେଇଗଲା? Which is equal to 2x। ତ ଏଠି ମୁଁ ଲେଖିଦେଲି ଏଇଟା ଆଙ୍ଗେଲ 2 କେତେ ହେଇଗଲା ପିଲେ ନା 2x degree ହେଇଗଲା। ଠିକ୍ ଅଛି, ବୁଝିଗଲା ଏତିକି? କ୍ଲିୟର? ନେକ୍ସଟ ପାର୍ଟକୁ ଯିବା। ସେ କହୁଛି ଦୁଇଟାର ପରିମାଣ ସ୍ଥିର କର। ଆଚ୍ଛା, ପରିମାଣ ତ ସ୍ଥିର କରିନେବା। ଦେଖିଦିଅ, ଇଏ ଯଦି କେତେ ୱେରେ ସଲ୍ଭ କରିବ, ଅନୁରୂପ କୋଣରେ ସଲ୍ଭ କରିବ ନା ପ୍ରତୀପ କୋଣ ଦେଇକି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦେଇ ସଲ୍ଭ କରିବ ନା ଏକାନ୍ତର କୋଣ ଦେଇ ସଲ୍ଭ କରିବ, କେଉଁ ପଟେ ସଲ୍ଭ କରିବ ସେଇଟା ହେଉଛି ତୁମ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ଆଚ୍ଛା ଦେଖ, ଏଇଟା ଯଦି ଏକ୍ସ ହେଲା ନା ପିଲା, ତ ଫେର ଏଇଟା ବି ଏକ୍ସ ଡିଗ୍ରୀ। ମୁଁ ଯେଉଁ ପ୍ରୋସେସ୍ ଫଲୋ କରି ସଲ୍ଭ କରୁଛି ସେଇଟା ଯେ ଫାଇନାଲ୍ ତା ନୁହେଁ। ତୁମେ ଚାହିଁଲେ ତୁମେ ଏକାନ୍ତର କୋଣ କନସେପ୍ଟରେ ବି ସବୁ ସଲ୍ଭ କରିପାରିବ, ମୁଁ କହୁଛି। ଠିକ୍ ଅଛି। ଆଚ୍ଛା ଦେଖିବା ତାପରେ, ବା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ବି ସଲ୍ଭ କରିପାରିବ। କାହିଁକି କହିଲ, ଇଏ ଏକ୍ସ ଡିଗ୍ରୀ ହେଲେ ଏଇଠି ଯେଉଁ ପିଲା ଏଇ ଯେଉଁ ଆଙ୍ଗେଲଟା ନା, ହଁ, ଇଏ ବି ଏକ୍ସ ଡିଗ୍ରୀ ହେଇଯିବ। 2x plus x is equal to 180 degree ହେଇଯିବ, କାହିଁକିନା ଗୋଟେ ସରଳ ରେଖା L1 L2 ହେଉଛି ତୁମର ଗୋଟେ ସରଳ ରେଖା। ତ ବର୍ତ୍ତମାନ ତୁମେ ବାହାର କରିପାରିବ। ଆଚ୍ଛା ଦେଖିବା, ମୁଁ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ବର୍ତ୍ତମାନ ନେଇଛି। ତମ ଉପରେ ଡିପେଣ୍ଡ କରେ ତୁମେ କେଉଁ ହିସାବରେ କ୍ୱେଶ୍ଚନକୁ ଇଣ୍ଟରପ୍ରେଟ୍ କରୁଛ। ଗୋଟିଏ ଷ୍ଟିକି ରୁଲ୍ ନାହିଁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ରୁଲ୍ ଅଛି ସେପଟେ ହିଁ କ୍ୱେଶ୍ଚନ ସଲ୍ଭ କରିବା ପାଇଁ ପଡ଼ିବ। ଫରଗେଟ୍ ଆବାଉଟ୍ this thing. ସେମିତି କ୍ୱେଶ୍ଚନ ସଲ୍ଭ କରିବା ଦରକାର ଆବଶ୍ୟକତା ନାହିଁ। କନସେପ୍ଟ ମୁଣ୍ଡରେ କ'ଣ ଅଛି, କ'ଣ ଶିଖିଛେ ବର୍ତ୍ତମାନ ସୁଦ୍ଧା ଆମେ, ସେଇ ହିସାବରେ କ୍ୱେଶ୍ଚନକୁ ଆମେ ଇଣ୍ଟରପ୍ରେଟ୍ କରିବା। ତମକୁ ଖୁସି ଲାଗୁଛି ଏକାନ୍ତର କୋଣ ଦେଇ କରିବ, କର। ତମକୁ ଖୁସି ଲାଗୁଛି ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ କରିବ, ଠିକ୍ ଅଛି, କର। ତମକୁ ଖୁସି ଲାଗୁଛି ଯେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ସେଇପଟେ ସଲ୍ଭ କରିବ, ସଲ୍ଭ କର, କିଛି ଅବଜେକ୍ସନ ନାହିଁ। ଆରେ ସବୁ ଗୁଡ଼ାକ ତ ପଢ଼ି ସାରିଛେ, ସବୁ ରୁଲ୍ ଗୁଡ଼ାକ ତ ପଢ଼ି ସାରିଛେ ନା। ଚલો ଦେଖ। ଆଚ୍ଛା ଦେଖ, ଇଏ ଯଦି ଏକ୍ସ ଡିଗ୍ରୀ ହେଲା, 1 ଯଦି ଏକ୍ସ ଡିଗ୍ରୀ ହେଲା, ତ ଏଇ ଯେଉଁ ଆଙ୍ଗେଲଟା ମୋର ମୁଁ ଯେଉଁ ମାର୍କ କରୁଛି ଏବେ ଦେଖ ରେଡ୍ କଲର୍ରେ, ହଁ, ଏଇଟା ବି ମୋର କ'ଣ ହେବ? ଏକ୍ସ ଡିଗ୍ରୀ ହେବ। ଠିକ୍ ଅଛି। କାହିଁକି ହେବ ନା ପ୍ରତୀପ କୋଣ ଲେଖିଦେଇପାରିବ ତମେ, ମୁଁ ଖାଲି ତୁମକୁ ବୁଝେଇ ଦେଉଛି। ଏଇ ଯେଉଁ ଏକ୍ସ ଡିଗ୍ରୀ ଯେଉଁଟା ହେଲା, ଏଇ ଯେଉଁ ଆଙ୍ଗେଲଟା, ହଁ, ତା ସହିତ ଆଙ୍ଗେଲ 2କୁ ଆଡ଼୍ କଲେ କେତେ ହେବ ନା କେତେ ହେବ? 180 ଡିଗ୍ରୀ ହେବ, ରାଇଟ୍? ସପୋଜ ଏଇଟାକୁ ଆଙ୍ଗେଲ 3 ବୋଲି ମାନିନିଅ, ଠିକ୍ ଅଛି।
ମୁଁ ଲେଖିଦେଉଛି angle 3 plus angle 2 is equal to 180 degree ସମାନ ହେଲା 180 ଡିଗ୍ରୀ। କାହିଁକି ନା ଏକ ପାର୍ଶ୍ୱସ୍ଥ ଲେଖିଦେଇପାରିବ ତ, ହଁ, ଅନ୍ତସ୍ଥ କୋଣ ଲେଖିଦେଇପାରିବ, ଠିକ୍ ଅଛି, ସରିଲା। ଆଚ୍ଛା, ଏଙ୍ଗେଲ 3 ଜାଗାରେ କେତେ ଲେଖିବି ନା ପିଲା ଏକ୍ସ ଲେଖିବି, ପ୍ଲସ୍ ଏଙ୍ଗେଲ 2 ଜାଗାରେ କେତେ ଲେଖିବି ନା 2x ଲେଖିବି, ତ which is equal to 180 degree। ତ 3x is equal to 180 degree, ତ x is equal to, ହଁ, x is equal to କେତେ ହେବ ନା 180 divided by 3 which is equal to 60 degree। ଯଦି x 60 degree ହେଇଗଲା, 1 is equal to 60 degree ହେଲା, ତ 2x କେତେ ହେବ ନା 120 degree। ହେଲା, ଫିନିଶ, ଫିନିଶ, କିଛି ଅବଜେକ୍ସନ୍ ନାହିଁ। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ ବି ସେମିତି ଗୋଟେ କିଛି ହିଣ୍ଟ ଦେଇଥିବ ଆମକୁ। ସେ କହୁଛି measurement of angle 2 is equal to 3 times of, 3 ଗୁଣା କାହାର ନା measurement of angle 1, angle 1ର 3 ଗୁଣ ସେ। ଆଚ୍ଛା, 3 ଗୁଣ ନାଇଁ, ସବୁ ସମାନ୍ତର ବଗେରା ଯାହା ଥିଲା ସବୁ ସେମିତି ଅଛି। ଏଙ୍ଗେଲ 2ଟା 1ର 3 ଗୁଣ, ତାହେଲେ 1ଟାକୁ ନେଇଯାଅ x, ୟାକୁ ଧରିନେଲି 3x, ଏଇଟାକୁ ମାନିନେଲି ପୁଣି ସେ ଗୋଟିଏ ସିଦ୍ଧାନ୍ତରେ କରୁଛି ନା ଆଉ କୋଉ ପଟେ କରିବା, ଆର ପଟେ କରିବା କି ଅନୁରୂପ କୋଣ ହିସାବରେ କରିବା? ହଁ, ଆଚ୍ଛା, ଏଇଟାକୁ ଅନୁରୂପ କୋଣ ହିସାବରେ କରିବା। ଯଦି ଇଏ ଏକ୍ସ ହେଲା ତ ଏଇ ଯେଉଁ ପାର୍ଟଟା ମୋର ଏକ୍ସ ଡିଗ୍ରୀ, ଠିକ୍ ଅଛି। ଗୋଟେ ତ ଆମେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥରେ କରିଥିଲେ, ଆଉ ଏଇଟାକୁ କରିଦେଉଛେ ହେଉଛି କ'ଣ ହେଉଛି ଆମର କ'ଣ କହୁଛି ଅନୁରୂପ କୋଣ ସିଦ୍ଧାନ୍ତରେ। ୟା ପର କ୍ୱେଶ୍ଚନଟାକୁ କରିବା ହେଉଛି ଏକାନ୍ତର କୋଣ, ଠିକ୍ ଅଛି, ହେଇଯିବ, ତିନିଟା ଯାକ ମେଥଡ଼ ଆମ ପାଖରେ ହେଇଯିବ, କିଛି ଅବଜେକ୍ସନ୍ ଅଛି ନାଇଁ। ଚલો ନେକ୍ସଟ। କାହିଁକି ହେଲା ନା ଏଇଟାକୁ ଏଇ ଆଙ୍ଗେଲଟା ଏଇଟାକୁ 3 ଧରିଛି, ଏଇଟାକୁ 4 ଧରିଦିଅ, ଠିକ୍ ଅଛି ନା। ନା angle 1 is equal to angle 4, କାହିଁକି ନା ଅନୁରୂପ କୋଣ ଲେଖିଦେଇପାରିବ, କାହିଁକି ଏଠି ବ୍ରାକେଟ୍ ଦେଇକି ଲେଖିବା, ଅନୁରୂପ କୋଣ, ଠିକ୍ ଅଛି, 1 is equal to 3। ବର୍ତ୍ତମାନ ଦେଖ 2 plus 4 is equal to 180, କାହିଁକି ନା L2 ଏକ ସରଳ ରେଖା, ଠିକ୍ ଅଛି, L2 ହେଉଛି ମୋର କ'ଣ ନା ଗୋଟେ ସରଳ ରେଖା। ଆଚ୍ଛା, ତାପରେ ସରଳ ରେଖା ମାନେ ହେଉଛି କ'ଣ ବୁଝିବ ତ, ଷ୍ଟ୍ରେଟ୍ ଆଙ୍ଗେଲ କନସେପ୍ଟ ତୁମକୁ ଜଣା ଅଛି, ଠିକ୍ ଅଛି। ଗୋଟେ ସରଳ ରେଖା 180 ଡିଗ୍ରୀ କ'ଣ ଉତ୍ପନ୍ନ କରେ, ଏଇ ଯେଉଁ ଲାଇନଟା ଖିଦେଲି ଏଇଟା ହେଉଛି, ଏଇ ଆଙ୍ଗେଲଟା ହେଉଛି ମୋର 180 ଡିଗ୍ରୀ, ଜଣା ଅଛି ତୁମକୁ, ଆମେ ଆଲୋଚନା କରିଥିଲେ ମଧ୍ୟ। ଆଚ୍ଛା ଦେଖ, ତ ଫେରେ ଏଙ୍ଗେଲ 2 ଜାଗାରେ ଲେଖିଦେଲି ହେଉଛି 3x plus angle 4 ଜାଗାରେ ଲେଖିଦେଲି ହେଉଛି x is equal to 180 degree। ତ ଏଠୁ ମୋତେ କ'ଣ ବୁଝା ପଡ଼ିଲା ନା 4x is equal to 180 degree or implies x is equal to 180 divided by 4 which is equal to 45 degree if I am not wrong, ମୁଁ ଯଦି ଭୁଲ ନୁହଁ, ଠିକ୍ ଅଛି। ଆଚ୍ଛା ଚલો ନେକ୍ସଟ ପାର୍ଟକୁ ଯିବା। ଆଚ୍ଛା x ମିଳିଲା, ସରି x ମିଳିଲା, x ଜାଗାରେ ଲେଖିଦେଲି ହେଉଛି x is equal to 45, ତ 3x is equal to 45 into 3 which is equal to 135 I think, ମିଳିଗଲା। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଆଚ୍ଛା ନେକ୍ସଟ କ୍ୱେଶ୍ଚନ କେଉଁ ପଟେ ସଲ୍ଭ କରିବି କହିଲି, କହିଥିଲି ଭୁଲିଗଲି, ଏକାନ୍ତର କୋଣ ହିସାବରେ କରିବା, ସଲ୍ଭ କରିବା, ଠିକ୍ ଅଛି, ଏକାନ୍ତର କୋଣ ହିସାବରେ ସଲ୍ଭ କରିବା, ଦେଖାଯାଉ କ'ଣ ହେଉଛି, ହେଉଛି ନା ନାହିଁ ଦେଖିବା, ଠିକ୍ ଅଛି ନା। କ୍ୱେଶ୍ଚନ ସେମିତି କିଛି ଷ୍ଟିକି ରୁଲ୍ ନଥାଏ ଯେ ଗୋଟିଏ ପଟେ ଏଇପଟେ ହିଁ ସଲ୍ଭ କରିବା ପାଇଁ ପଡ଼ିବ। ବାକି ଆମେ ଯେଉଁ ଚାପ୍ଟର ବିଷୟରେ ଡିସ୍କସ୍ କରୁଛେ ସେଇ ଚାପ୍ଟର ଆଧାରରେ ସଲ୍ଭ କରିବା ସବୁଠୁ ବୁଦ୍ଧିମାନର କାମ, ନହେଲେ ବି ଆହୁରି ମେଥଡ଼ ଅଛି ସଲ୍ଭ କରିବାର, ଠିକ୍ ଅଛି। ବହୁତ ତୁମେ ଆଗକୁ ଆଗକୁ ଯେତେ ପଢ଼ି ପଢ଼ିଯିବ, ଯେତେ କନସେପ୍ଟ ତୁମର ମୁଣ୍ଡରେ କ୍ଲିୟର ହେଇଯିବ ନା, ପୁରାପୁରି କନସେପ୍ଟ ଯଦି କ୍ଲିୟର ହେଇଯିବ ପିଲେ, ତ ଫେର ଆଉ କିଛି ଅବଜେକ୍ସନ୍ ନାହିଁ। ଦେଖିବା କ'ଣ ହେଉଛି। କ'ଣ କହିଥିଲି, ଏକାନ୍ତର କୋଣ ହିସାବରେ ସଲ୍ଭ କରିବା। ସେ କହୁଛି angle 1 is to 2 angle 2 is equal to 2 is to 3। Angle 1 is to, ଦେଖିବ angle 1 is to angle 2 is equal to 2 is to 3। Suppose 1ଟା ଯଦି ମୋର 2x ହେଲା, 2ଟା ହେବ କେତେ ନା 3x ହେବ। କ୍ଲିୟର ସରିଗଲା ନା କିଛି ଅବଜେକ୍ସନ୍ ଅଛି? ଆଚ୍ଛା ଦେଖ, ଆଚ୍ଛା ଏଇ ଯେଉଁ L3 ଲାଇନଟା ନା ଗୋଟେ କେତେ ଡିଗ୍ରୀ ଉତ୍ପନ୍ନ କରିବ ନା 180 ଡିଗ୍ରୀ ଉତ୍ପନ୍ନ କରିବ। L3 line, ଏଇ ଲାଇନଟା। ତ ଫେର ଏଇ ଯେଉଁ ଆଙ୍ଗେଲଟା ଇଏ ଡେଫିନେଟଲି 180 ମାଇନସ୍ 2x, କାହିଁକିନା ଦୁଇଟା ମିଶିକି ହେଉଛି 180 ଡିଗ୍ରୀ। ତ ଫେର ଗୋଟିଏ ଯଦି 2x ହେଇଗଲା, ଅନ୍ୟଟି କେତେ ହେବ ନା 180 ମାଇନସ୍ 2x ହେବ, 180 ମାଇନସ୍ 2x ହେବ, ଠିକ୍ ଅଛି। ଆଚ୍ଛା ଏଇଟା ଯାହା ଏଇ ଆଙ୍ଗେଲ 2 ସେମ୍, ତାମାନେ ଏଠୁ ମୁଁ ଲେଖିଦେଇପାରିବି angle 2 is equal to 180 degree minus 2x, କାହିଁକି ନା ଏକାନ୍ତର କୋଣ, ଠିକ୍ ଅଛି ନା। ତ ଆଙ୍ଗେଲ 2 ଜାଗାରେ ଲେଖିଦେଇ ହେବ 3x which is equal to 180 degree minus 2x or implies 3x plus 2x is equal to 180 degree or implies କ'ଣ ବୁଝା ପଡ଼ିଲା ଏଠୁ ଦେଖିବା ନା 5x is equal to 180 degree or implies, ଏଥିରୁ ଜଣାପଡ଼ୁଛି କ'ଣ ନା x is equal to 180 degree, 180 degree ବିଭକ୍ତ 5, ଏଇଟା କାଟିଦେଲେ ହେବ ପିଲା କେତେ କହିଲ? 36 ଡିଗ୍ରୀ। ତ ଫେରେ 2x ଜାଗାରେ କେତେ ଲେଖିବି? 36 ଇଣ୍ଟୁ x ଯଦି 36 ହେଇଛି ତ 36 into 2, 36 into 2 which is equal to 72 degree। ଆଉ ଏଇଟା ଜାଗାରେ ଲେଖିବି କେତେ ଲେଖିବି ନା ହେଉଛି 3 into 36 which is equal to 108 degree। ହେଲା, ବୁଝିହେଲା? କ୍ଲିୟର? ଓକେ, ନେକ୍ସଟ ଯିବା। କ'ଣ କହୁଛି ଦେଖ, ପାର୍ଶ୍ୱସ୍ଥ ଚିତ୍ର 1.58ରେ L1 parallel to L2। କେଉଁଟା L1 କାହିଁ? ହଁ, ଏଇଠି L1 parallel to L2, ଠିକ୍ ଅଛି, ଗଲା। L1 ଓ L2ର L2, ହଁ, L3 ହେଉଛି, ଏଇ ଯେଉଁ L3 ସରଳ ରେଖାଟା ହେଉଛି L1 ଆଉ L2ର ଛେଦକ, ଠିକ୍ ଅଛି। ଯଥାକ୍ରମେ ଏ ଆଉ ସି ବିନ୍ଦୁରେ ସେ ଛେଦ କରୁଛି, ଠିକ୍ ଅଛି। ଏ ବିନ୍ଦୁରେ ଛେଦ କରୁଛି L1କୁ ଆଉ L2କୁ ସେ ହେଉଛି ସି ବିନ୍ଦୁରେ ଛେଦ କରୁଛି। ସେ କହୁଛି BACର ସମଦ୍ୱିଖଣ୍ଡକ, BAC କୁଆଡ଼େ ଗଲା ଖୋଜ ତାକୁ। BAC ଏହାର ସମଦ୍ୱିଖଣ୍ଡକ କିଏ? ଆଉ ACDର ସମଦ୍ୱିଖଣ୍ଡକ, ACD ମାନେ ଏଇ ଯେଉଁ ଅଙ୍ଗେଲର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ମାନେ ଇନ୍ the sense ସମାନ ଦୁଇ ଭାଗରେ ସେ ତାକୁ ବିଭକ୍ତ କରୁଛି, ଠିକ୍ ଅଛି। ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲା, ସେଇଥିପାଇଁ ସେଇଠି ଲେଖିଛି କ'ଣ ଜାଣିଛ? ସମଦ୍ୱିଖଣ୍ଡକ ପାଇଁ ଏଇଟା ଯଦି ଏକ୍ସ ହେଲା ଏଇଟା ବି ଏକ୍ସ ହେବ, ଏଇଟା ଯଦି ୱାଇ ହେଲା, ହଁ, ଏଇଟା ଯଦି ୱାଇ ହେଲା ଏଇଟା ବି ୱାଇ ହେବ। ସେ କହୁଛି AOC ଏଇଟା ହେଉଛି କେତେ ନା 90 ଡିଗ୍ରୀ ବୋଲି ପ୍ରମାଣ କର। ମୁଁ ଖାଲି ତୁମକୁ ଓଭରଅଲ୍ କହିଦେଇ ଯାଉଛି, ଠିକ୍ ଅଛି। ମୋତେ ପିଲା ଗୋଟେ କହିଲ BAC, ଦେଖିଦିଅ, BAC plus ACD is equal to 180 degree, ଠିକ୍ ଅଛି, ଠିକ୍ ଅଛି ନା ନାହିଁ? କାହିଁକି ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ମାନେ ବୁଝିନିଅ ପୁରା ଏ ଟୋଟାଲଟା ଆଉ ଏଇଠି ଯେଉଁ ଏଇ ଟୋଟାଲ ଆଙ୍ଗେଲଟା ଅଛି ଏ ଦୁଇଟାକୁ ଆଡ଼୍ କରିଦେଲେ ମାନେ ଯୋଗ କଲେ 180 ଡିଗ୍ରୀ ପାଇବ। କାହିଁକି ଏଠି ଲେଖିଦେଉଛି ନହେଲେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦେଖିଦେବ ଏଗୁଡ଼ାକ। ଆଚ୍ଛା ଠିକ୍ ଅଛି। ଆଚ୍ଛା BAC ଜାଗାରେ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ଏକ୍ସ, ଦେଖିଦିଅ BAC ଜାଗାରେ ଏକ୍ସ ପ୍ଲସ୍ ଏଇଟା ଆଉ ଏଇଟା ଦୁଇଟାକୁ ଆଡ଼୍ କରିଦେଲେ ହେଉଛି BAC। ACD ଜାଗାରେ ଲେଖିପାରିବି Y plus Y which is equal to 180 degree। ତ ଏଥିରୁ ମୋତେ ବୁଝା ପଡ଼ିଲା କ'ଣ ପିଲେ ନା 2x plus 2y is equal to 180 degree or implies 2 common ନେଇଗଲେ x plus y is equal to 180 degree or implies x plus y is equal to 180 divided by 2 which is equal to 90 degree। ତ ଫେର ମୁଁ ଫାଇନାଲି କହୁଛି ଶୁଣ, ଏସବୁ ଘଟାଇ ଦେଲି। ହଁ, x ମୁଁ ଯେମିତି ଲାଇନ୍ ଖିଚୁଛି ପ୍ଲସ୍ y ଏଇ ଯେଉଁ ଦୁଇଟା ଆଙ୍ଗେଲ ଏ ଦୁଇଟା ହେଉଛି 90 ଡିଗ୍ରୀ। AOC ପିଲା ଭଲସେ ମାର୍କ କଲ, AOC ଗୋଟେ ତ୍ରିଭୁଜ, ତ୍ରିଭୁଜ ନା ନାହିଁ? AOC ଗୋଟେ ତ୍ରିଭୁଜ, that means OAC plus OCA plus OCA, ହଁ correct, AOC is equal to 180। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଠିକ୍ ଅଛି ନା? ନା କିଛି ଅବଜେକ୍ସନ୍ ଅଛି? ଠିକ୍ ଅଛି, ଚલો। ୟାକୁ ନା ଆହୁରି ଗୋଟେ ୱେ ଅଛି। ଆଚ୍ଛା ମୁଁ ଏଇଟା ଆଗେ ସଲ୍ଭ କରିସାରେ, ତାପରେ ଆହୁରି ଗୋଟେ ୱେ ଅଛି କହୁଛି ଶୁଣ। ଆଉ ଗୋଟେ ପ୍ୟାରାଲାଲ ଲାଇନ୍ ଯଦି ଗୋଟେ ସମାନ୍ତର ସରଳ ରେଖା ଓ ବିନ୍ଦୁ ଦେଇକି ଯଦି ପାସ୍ କରିଦେବା ନା, ମାନେ ଅଙ୍କନ କରିଦେବା, ତେବେ ବି ସଲ୍ଭ ହେଇଯିବ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁଯାୟୀ ହେଇଯିବ। ଦେଖିବା ମୁଁ କହୁଛି ରିଜନ୍। OSC କୁ ଚେକ୍ କର, OSC ଜାଗାରେ ଲେଖିଦିଅ X, ଯାହା ଲେଖିଲ ତାକୁ ଚେକ୍ କରୁଥିବ। ହଁ, ବେଳେବେଳେ କ'ଣ ହୁଏ ପିଲେ, ଆମେ ଲେଖୁ ଲେଖୁ ନା ଧର OSC ଲେଖୁ ଲେଖୁ ମେ ବି D ଲେଖିଦେଇଥିବି, ବେଳେବେଳେ ମିଷ୍ଟେକ୍ ସେମିତି ହେଇଯାଏ, ଠିକ୍ ଅଛି ନା। ତାପରେ OCA ଜାଗାରେ Y ଲେଖିଦେଲି, ପ୍ଲସ୍ AOC ଜାଗାରେ ତ କିଛି ଲେଖିବାର ନାହିଁ, ଯେମିତି ଥିଲା ସେମିତି ରଖିଲି, which is equal to 180 degree। Clear? ତାହେଲେ ଦେଖିଦିଅ X plus Y ଜାଗାରେ ଲେଖିଦିଏ ହେବ 90 ପ୍ଲସ୍ AOC ଜାଗାରେ AOC ତ ଯେମିତି ଥିଲା ସେମିତି ରଖ ଭାଇ, ତାକୁ ଆମେ ତ କିଛି ଚେଞ୍ଜ କରିପାରିବାନି, ହଁ, ତା ବିଷୟରେ ଆମକୁ କିଛି ଜଣା ନାହିଁ, ସେ କେତେ ହେବ ଗୋଟେ 180 ଡିଗ୍ରୀ। ଅର୍ ଏମ୍ପ୍ଲାଇଜ୍ ଏବେ ବୁଝିପାରୁଥିବ କ'ଣ ହେଇଯାଇଛି ନାଇଁ, AOC is equal to 180 minus 90 which is equal to 90 degree। ପ୍ରମାଣିତ ଲେଖିଦେବ, ହଁ ପ୍ରମାଣିତ ସରିଲା, ଆଉ କିଛି କହିବାର ନାହିଁ, ଠିକ୍ ଅଛି ନା। ଆଚ୍ଛା ମୁଁ ଆଉ ଗୋଟେ କହୁଥିଲି କ'ଣ, ଏ କ୍ୱେଶ୍ଚନକୁ ଆଉ ଗୋଟେ କେଉଁ ପ୍ରକାର ସଲ୍ଭ କରିହେବ, ଏଠୁ ଆଉ ଟିକେ ସେଇଟା ବୋଧେ କମ୍ପ୍ଲିକେଟେଡ଼ ହେଇଯାଇପାରେ, ମୁଁ ଜାଣିନି। ମୁଁ କ'ଣ କହୁଛି ନା ଏଇଠି ଗୋଟେ ପ୍ୟାରାଲାଲ ଲାଇନ୍ ଡ୍ର କରିଦିଅ ସି ବିନ୍ଦୁ ଦେଇକି, କାହା ସହିତ? L1 ସହିତ ସମାନ୍ତର କରି ଗୋଟେ ପାରାଲାଲ ଡ୍ର କରିଦିଅ। ତୁମକୁ ପ୍ରଥମରୁ ମିଳିସାରିଛି ନା x plus y is equal to 90 degree। ତ ଫେରେ ଦେଖ, ଏଇଟା ଯଦି ଏକ୍ସ ହେଇଛି ତ ଏଇ ପାର୍ଟଟା ବି ଏକ୍ସ ହେବ, ଆଉ ଏଇଟା ଯଦି ୱାଇ ହେଇଛି ନା ତ ଇଏ ବି ୱାଇ ହେବ। କାହିଁକି କହିଲେ ଏକାନ୍ତର କୋଣ। ତ ଏକ୍ସ ଆଉ ୱାଇକୁ ମିଶାଇ ଦେଲେ ଏ ଓ ସି ହେଇଯିବ ମୋର, ଏ ଓ ସି ହେଇଯିବ। ଏକ୍ସ ପ୍ଲସ୍ ୱାଇ କେତେ ମିଳିଛି ମୋତେ? 90 degree. That's all. ଗୋଟିଏ ଷ୍ଟିକି ରୁଲ୍ ନାହିଁ, ମୁଁ କହୁଛି ବା କ୍ୱେଶ୍ଚନକୁ ସଲ୍ଭ କରିବାର ସେମିତି ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ନାହିଁ, ଠିକ୍ ଅଛି ନା? କିନ୍ତୁ ଯେଉଁ ଚାପ୍ଟର ପଢ଼ୁଛ ସେଇ ଚାପ୍ଟରକୁ ନେଇକି, ଧର ବର୍ତ୍ତମାନ ଆମେ ସମାନ୍ତର ସରଳରେଖା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ପଢ଼ୁଛେ, ତ ସେଇ ରୁଲ୍କୁ ନେଇକି ହିଁ ଆମେ ତାକୁ ସଲ୍ଭ କରିବା, ଠିକ୍ ଅଛି ନା? ଓକେ, ଦେଖିବା ନେକ୍ସଟ ଚାଲ। ଆଚ୍ଛା ଦେଖିବା ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ A B parallel to C D, A B parallel to ହେଉଛି ମୋର ସି ଡି, ଠିକ୍ ଅଛି ନା? ଆଉ A O B, A O A B, sorry କେଉଁଟା ଦେଇଛି, O A B, O A B, ଆଚ୍ଛା is equal to 135 degree, ଆଉ ହେଉଛି O C D is equal to 145 degree। ମୁଁ ଖାଲି ହିଣ୍ଟ ଦେଇଯାଉଛି, ତୁମେ ନିଜେ ସଲ୍ଭ କର। ଏ ଓ ସିର ପରିମାଣ ସ୍ଥିର କର, ଏ ଓ ସିର ପରିମାଣ ସ୍ଥିର କର। ଗୋଟେ କାମ କର, ଏଇଟା ଯେଉଁ କନସେପ୍ଟଟା କଥା କହୁଥିଲି, ଓ ବିନ୍ଦୁ ଦେଇ ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କର, ତାର ନାଁ ଦେଇଦିଅ କ'ଣ ଗୋଟେ ଦେବା, ଏ ବି ସି ଡି ଓ ଯାଇଛି ତ ଏଇଠି ଗୋଟେ କାମ କର, ଇ ଏଫ୍, ଇ ଆଉ ଏଇଟା ହେଉଛି ଏଫ୍, ସରଳ ରେଖା ଗୋଟେ ଅଙ୍କନ କରାଯାଉ, ଠିକ୍ ଅଛି। ମୁଁ ଖାଲି କହିଯାଉଛି ପିଲା, ଦେଖ ଏ ଓ ସି ବର୍ତ୍ତମାନ A O C is equal to ଅଙ୍କନ ତ କରିଦେଲ, A O C is equal to, A O C is equal to ବର୍ତ୍ତମାନ ଏ ଓ ଇ ପ୍ଲସ୍ କ'ଣ ହେବ, ସି ଓ ଏଫ୍, ସରି ଇ ଦେଇଛି ନା ଏଫ୍ ଦେଇଛି, ଏ ଓ ଏଫ୍ ହେବ, ହଁ ଭୁଲ ହେଇଗଲା, ଏ ଓ ଏଫ୍ ଦେଖିଦିଅ ଏଇ ଯେଉଁ ଆଙ୍ଗେଲଟା ପ୍ଲସ୍ ଆଉ ହେଉଛି C O F, C O F। ବର୍ତ୍ତମାନ ଦେଖ ଏଇ ଯେଉଁ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ଦୁଇଟା ମିଶି 180 ଡିଗ୍ରୀ। କାହିଁକି କହିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମ ପରିମାଣ, କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତ ଏଇ ଯେଉଁ ଆଙ୍ଗେଲଟା ମୋର ପର୍ଟିକୁଲାରଲି ଇଏ ହେଉଛି 180 ମାଇନସ୍ 135 ପ୍ଲସ୍ ଏଇଠି ଯେଉଁ ଆଙ୍ଗେଲଟା ଅଛି ବର୍ତ୍ତମାନ ଦେଖ E F parallel to C D, ଆମେ ତ ବାଇ କନଷ୍ଟ୍ରକ୍ସନ୍ ଅଙ୍କନ କରିଛେ, ତେଣୁ ଏଇ ଯେଉଁ ଆଙ୍ଗେଲଟା ନା ସି ଓ ଏଫ୍ ଆଉ ହେଉଛି ଏଇଟା ସି ଆଙ୍ଗେଲ ସି, ଦୁଇଟା ମିଶାଇ ଦେଲେ ହେଉଛି 180 ଡିଗ୍ରୀ। ତେଣୁ ସି ଓ ଏଫ୍ ଜାଗାରେ ଲେଖିଦେଇ ହେବ 180, ସରି ହଁ ସି ଓ ଏଫ୍ ଜାଗାରେ ଲେଖିଦେବ 180 ମାଇନସ୍ 145, 145। ଭଲସେ ଚେକ୍ କରିଦିଅ ଏଇଟା ଓ ଏଇଟାକୁ ଦୁଇଟାକୁ ମିଶାଇ ଦେଲେ 145। ବର୍ତ୍ତମାନ ଦୁଇଟାକୁ ଆଡ଼୍ କରିଦିଅ, ଯାହା ମିଳିବ ତୁମର ସେଇଟା ହେଉଛି ଆନ୍ସର୍, ଠିକ୍ ଅଛି। ତାକୁ ସଲ୍ଭ କରିବା କିଛି ଆବଶ୍ୟକତା ନାହିଁ ମୋତେ ଲାଗୁଛି, ନିଜେ କର, ନିଜେ କର, କିଛି ନହେଲେ କମେଣ୍ଟସରେ ତୁମେ ଦେଇପାର, ମୁଁ ସଲ୍ଭ କରିବି, କିଛି ଅବଜେକ୍ସନ୍ ନାହିଁ, ଠିକ୍ ଅଛି। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ X A O is equal to 60 degree, କୁଆଡ଼େ ଗଲା ଏକ୍ସ ଏ ଓ? ହଁ ଏଇଠି ଅଛି 60 ଡିଗ୍ରୀ, ଠିକ୍ ଅଛି। ଆଚ୍ଛା ଠିକ୍ ଅଛି। Y O C O, Y C O କ'ଣ ଗଲା, ୱାଇ ସି ଓ, ଆଚ୍ଛା ଦେଖ ଇଏ ହେଉଛି 70 ଡିଗ୍ରୀ ହେଲା, ଦର୍ଶାଅ ଯେ ଏ ଓ ସି କେଉଁଟା, ଏ ଓ ସି, ଏ ଓ ସି ଏଇ ଯେଉଁ ଆଙ୍ଗେଲଟା ଏଇଟା ହେଉଛି କେତେ ଡିଗ୍ରୀ ବୋଲି ସେ କହୁଛି 130 ଡିଗ୍ରୀ, 130 ଡିଗ୍ରୀ ବୋଲି ଦେଖେଇବା। କ'ଣ କରିବା ନା ଓ ବିନ୍ଦୁ ଦେଇ X B A B C D E F, E F, E F ଅଙ୍କନ କରାଯାଉ, ଯାହାକି ବର୍ତ୍ତମାନ କ'ଣ କଲି ଅଙ୍କନରେ କ'ଣ କଲି ନା X B parallel to E F ଲେଖିଦିଅ। ୟା ମାନେ କ'ଣ ପିଲେ ନା X B parallel to E F parallel to Y D, ଏକା କଥା ନୁହେଁ ନା? ଆମେ ପ୍ରଥମେ ପ୍ରଥମେ ପଢ଼ୁଥିଲା ନା, ଦୁଇଟା ଯଦି ସମାନ୍ତର ସରଳରେଖା ସହିତ ଆଉ ଗୋଟେ ସମାନ୍ତର ସରଳରେଖା ଯଦି ଆଉ ଗୋଟେ ସରଳରେଖା ଯଦି ସମାନ୍ତର ହେଲା, ସେ ଦୁଇ ଜଣ ମାନେ ଜଣଙ୍କ ସହିତ ଆଉ ଜଣେ ସମାନ୍ତର ହେଲେ ତୃତୀୟ ଜଣଙ୍କ ସହିତ ମଧ୍ୟ ସମାନ୍ତର ହେବ ବୋଲି ଆମେ ଏଇଟା ପଢ଼ିଥିଲେ। ଆଚ୍ଛା ଦେଖ ଏଇଟା ଯଦି 60 ଡିଗ୍ରୀ ହେଇଛି, ଏଇ ଯେଉଁ ଆଙ୍ଗେଲଟି A O F is equal to 60 degree, କାହିଁକି ଏକାନ୍ତର କୋଣ ବୁଝିସାରିଥିବ। ଇଏ 70 ଡିଗ୍ରୀ ହେଇଛି, ତାପରେ C O F is equal to 70 degree, କାହିଁକି ଏକାନ୍ତର କୋଣ। ଆଉ ବାରମ୍ବାର ଏଇ ଜିନିଷକୁ ଏକାନ୍ତର କୋଣ, ଠିକ୍ ଅଛି ନା? ବର୍ତ୍ତମାନ A O C is equal to A O F plus C O F which is equal to AOF ଜାଗାରେ 60 plus 70 which is equal to 130 degree। ସରିଲା, that's all. ପ୍ରମାଣ ହେଲା, ବୁଝିହେଲା ନା? ମୁଁ ଜାଣିଶୁଣି ଟିକେ ସ୍ପିଡ୍ କରିଦେଲି ଜିନିଷର, ଆଉ ୟାକୁ ବାରମ୍ବାର ବାରମ୍ବାର ସେମ୍ ଜିନିଷ ହେଇଗଲାଣି, ଗୋଟେ ଲାଇନ୍ ଖିଚିଦେଲେ ତୁମକୁ ଜଣା, ବାକି ତୁମକୁ ମନରେ ରଖିବା ଦରକାର ହେଉଛି କେଉଁଠି ସମାନ୍ତର ଲାଇନ୍ ଅଙ୍କନ ଅଛି ନା ନାହିଁ, ଠିକ୍ ଅଛି। ଓକେ ନେକ୍ସଟ। ଓକେ ପିଲା ଦେଖ ଆଜି ପାଇଁ ତ ସମୟ ହେଲାଣି, ଠିକ୍ ଅଛି। ଆଜି ଆମେ ଏଇଠି ରଖୁଛେ, ନେକ୍ସଟ କ୍ଲାସ୍ରେ ୟାର ଆଉ ଯେଉଁ ଏକ୍ସରସାଇଜ୍ର ଆଉ ଯେତିକି କ୍ୱେଶ୍ଚନ୍ ଅଛି ତାକୁ ସଲ୍ଭ କରିବା। ମୁଁ ଏମିତି ତୁମକୁ ହିଣ୍ଟ ଦେଇଦେବି ବା ଟିକେ ଡେସ୍କ୍ରାଇବ୍ କରିଦେବି, ସୋ that କି ଇଜି ହେଇଯିବ ଆମକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି। ଅଲମୋଷ୍ଟ ତ ପ୍ରାୟତଃ ଲେଖିଦେଉଛି, ତୁମେ ବାକି ଲେଖିବ ପ୍ରମାଣିତ ବଗେରା, ଯେମିତି ଅଙ୍କନ ଦତ୍ତ, ଏମିତି କରି ଲେଖିବା ପାଇଁ ପଡ଼ିବ। ଯେମିତି ଉପପାଦ୍ୟରେ ଆମେ ଲେଖୁଥିଲେ, ଯେଉଁଠି ପ୍ରମାଣ କରିବା ପାଇଁ କହିଛି ସେଇଠି ଲେଖିବ, ଯେଉଁଠି ସଲ୍ୟୁସନ୍ ପଚାରିଛି ଡାଇରେକ୍ଟ ସଲ୍ୟୁସନ୍ ଲେଖିଦେଇ ପାରିବ, ଠିକ୍ ଅଛି ନା? ଆଚ୍ଛା, ସେ ପିଲା ଫାଇନାଲି ତୁମକୁ କହି ରଖେ, ଇ ଟ୍ୟୁସନ୍ ଏବେ ନା ଆପ୍ଲିକେସନ୍ ହିସାବରେ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତୁମମାନଙ୍କୁ ରିକ୍ୱେଷ୍ଟ, ତାକୁ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିନିଅ। କେବଳ ମୋବାଇଲ୍ ନମ୍ବର, ନେମ୍ ଆଉ କେଉଁ କ୍ଲାସ୍ରେ ତୁମେ ପଢ଼ୁଛ ତାକୁ ଦେଇ, ସୋ that କି ଗୋଟିଏ ଜାଗାରେ ତୁମେ ତୁମ କ୍ଲାସ୍ର ସମସ୍ତ ଭିଡ଼ିଓ ଲେକ୍ଚର ସେଇଠୁ ପାଇଯିବ। ଆଉ ଯଦି ପିଲା ତୁମମାନଙ୍କୁ ଭଲ ଲାଗୁଥିବ, ତୁମ ସାନ ଭାଇ ଭଉଣୀ ହୁଅନ୍ତୁ ବା ତୁମଠୁ ଯଦି ସିନିୟର ବି କେହି ଅଛନ୍ତି, ତାଙ୍କ ସହିତ ସେୟାର କର, ସୋ that କି ଆମେ ଅଧିକରୁ ଅଧିକ ପିଲାଙ୍କ ପାଖରେ।